ଏହି ଅଷ୍ଟଗୁଣକୁ ପ୍ରାଧାନ୍ୟ ଭାବରେ ଗ୍ରହଣ କରି ସେ ଏହି ସଂସାରରେ, ଏହି ପୃଥିବୀ ମଣ୍ଡଳରେ ଜନ୍ମ ନିଅନ୍ତି। ଏମିତି ବହୁ ପ୍ରକାରର କଳାକୁ ନେଇ 64 କଳା, ଈଶ୍ୱରଙ୍କର 64 କଳାରେ ସେ କିଛି କଳାକୁ, ଆବଶ୍ୟକ କଳାକୁ, ଯେଉଁ କାର୍ଯ୍ୟକୁ ପୂରଣ କରିବା ପାଇଁ ଯେତିକି କଳା ଦରକାର ସେତିକି କଳାକୁ ନେଇ ସେ ଜନ୍ମଗ୍ରହଣ କରନ୍ତି। ତାହାକୁ ସେଇ ମନୁଷ୍ୟମାନଙ୍କ ମଧ୍ୟରୁ ବିଶେଷ ରୂପ ଈଶ୍ୱରଙ୍କର ସେଇ ବିଶେଷ ଅବତାରକୁ ହିଁ ଭଗବାନ କୁହାଯାଏ, ଯେପରି ଚନ୍ଦ୍ର। ସାଙ୍ଗମାନେ, କ'ଣ ଚନ୍ଦ୍ରକୁ ଦେଖି ଆପଣ ଭାବିପାରନ୍ତି ଯେ ଭଗବାନଙ୍କର ନାମରେ ଚନ୍ଦ୍ର ବୋଲି ଆଖ୍ୟା ଦିଆଯାଇଛି କାହିଁକି? କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର। ହଁ ସାଙ୍ଗମାନେ, ଚନ୍ଦ୍ରକୁ ନେଇ ଭଗବାନଙ୍କୁ ମନେ ପକାଇବା ପାଇଁ, ଭଗବାନଙ୍କୁ ପ୍ରମାଣିତ କରିବା ପାଇଁ ତାଙ୍କ ନାମରେ ଚନ୍ଦ୍ର ବୋଲି ଲେଖାଯାଇଛି, ଚନ୍ଦ୍ର ବୋଲି କୁହାଯାଇଛି, ଚନ୍ଦ୍ର ବୋଲି ଦିଆଯାଇଛି। ହଁ, କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର। ଅର୍ଥାତ ଯେପରି ଏଇ ଅନ୍ଧକାର ସଂସାରକୁ, ଅନ୍ଧକାର ପୃଥିବୀକୁ ନକ୍ଷତ୍ରଗଣ ଆଲୋକ ଦେବା ପାଇଁ ସକ୍ଷମ ନୁହନ୍ତି, କେବଳ ଚନ୍ଦ୍ର ଅନ୍ଧକାର ମଧ୍ୟରେ ମଧ୍ୟ ଆମର ମାର୍ଗଦର୍ଶନ କରାଇପାରେ। ଆଉ ତାର ଆଲୋକ ଦ୍ୱାରା ଆମର ପଥକୁ ଆମେ ଦର୍ଶନ କରିପାରନ୍ତି। ସେ ହେଉଛନ୍ତି ଚନ୍ଦ୍ର, ସେ ହେଉଛନ୍ତି ଭଗବାନ। ସୂର୍ଯ୍ୟ ହେଉଛନ୍ତି ଈଶ୍ୱର, ଯାହାର ଅନ୍ଧାରରେ ଅର୍ଥାତ ରାତ୍ରିର ଅନ୍ଧକାରରେ ମଧ୍ୟ ସେ ଆମ ଦୃଷ୍ଟିକୁ ନ ଆସି ମଧ୍ୟ ପରୋକ୍ଷ ଭାବରେ ରହି ଚନ୍ଦ୍ର ପାଖରେ ସେ ନିଜର ପ୍ରତି ଆଲୋକ ପକାଇଥାନ୍ତି, ପ୍ରତି ଆଲୋକ ଦେଇଥାନ୍ତି। ସେଇ ଆଲୋକକୁ ଆମ ଉପରେ ଦେଇ ଚନ୍ଦ୍ର ଆମକୁ ପଥ ଦର୍ଶନ କରାଇଥାନ୍ତି। ସେ ହେଉଛି ଈଶ୍ୱର ଏବଂ ଭଗବାନଙ୍କର ସମ୍ପର୍କ, ଈଶ୍ୱର ଆଉ ଭଗବାନଙ୍କୁ ଜାଣିବାର ତଥ୍ୟ।